ପ୍ରେମକରି ନାବାଳିକା ର ମୃତୁ। ପ୍ରେମ କରି ଘରୁ ପଳାଇ ବିବାହ କରିଥିବା ନାବାଳିକାର ମୃତ୍ୟୁ। ମୃତ ନାବାଳିକା ହେଲା ନିଆଳି ଥାନା କୃଷ୍ଣପ୍ରସାଦ ଗାଁର ମନୀଷା ଗୋଛାୟତ। ଝିଅକୁ ହତ୍ୟା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ନାବାଳିକାର ଗାଁ ଓ ମଶାଣିରେ ପହଞ୍ଚି ପୋଲିସ ଟିମ୍ ତଦନ୍ତ ଚାଲିଛି। ପ୍ରେମ ବିବାହର ପରିଣତି କେତେ ଭୟଙ୍କର ହୋଇପାରେ, ତାହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ଥାନା କୃଷ୍ଣପ୍ରସାଦ ବେତନଡ଼ା ଗାଁରେ। କୃଷ୍ଣପ୍ରସାଦ ଅଞ୍ଚଳର ରୋହିତ ଗୋଛାୟତଙ୍କ ନାବାଳିକା ଝିଅ ମନୀଷା 4 ମାସ ତଳେ ପ୍ରେମ କରି ନିବରନ କୋଠମୂଳ ପବୀନ ବେହେରା ସହ ଘରୁ ପଳାଇ ବିବାହ କରିଥିଲେ। କିଛିଦିନ ଠିକ୍ଠାକ୍ ଚାଲିଲା ପରେ ପବୀନ ଓ ପରିବାର ଲୋକେ ଆରମ୍ଭ କରିଥିଲେ ଅତ୍ୟାଚାର। କାଲି ରାତିରେ ମନୀଷାକୁ ହତ୍ୟା କରାଯାଇ ଆଜି ସକାଳୁ ତାକୁ ମଶାଣିରେ ପୋଡ଼ା ଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇଲା ପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପବୀନର ଗାଁ ଓ ମଶାଣିରେ ତଦନ୍ତ ଆରମ୍ଭ କରିଛି। ମଶାଣିରେ ନିଆଁ ଏବେ ବି ରହିଛି। ମନୀଷାକୁ 16 ବର୍ଷ, ସେ ନାବାଳିକା। ପୂର୍ବରୁ ମଧ୍ୟ ସେ ସେହି ଯୁବକ ସହ ଫେରାର ହୋଇଥିଲା ଏବଂ ପୋଲିସ ଅଭିଯୋଗ ପାଇ ତାକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ପୁଣି ପବୀନ ମନୀଷାକୁ ଉଠାଇ ନେଇ ବିବାହ କରିଥିଲା। ପରିବାର ଓ ମନୀଷାଙ୍କ ଗାଁ ଲୋକେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଛନ୍ତି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଗତ 8/7/2023ରେ ଆମ ପାଖ ନିଆଳି ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ମନୀଷା ଗୋଛାୟତ, ବୟସ 17 ବର୍ଷ ପାଖାପାଖି ହେବ, କୃଷ୍ଣ ପ୍ରସାଦ ତା ଘର, ସିଏ ଗୋଟେ ପିଲା ସାଙ୍ଗରେ ପଳେଇଥିଲା ବୋଲି ତାଙ୍କ ଅଭିଯୋଗ ହେଇଥିଲା। ତେଣୁ ତାରି ଉପରେ ଗୋଟେ ଆମର କିଡ଼ନାପିଂ କେସ୍ ହେଇଥିଲା। ଆଉ ଆଜି ସକାଳେ ଝିଅ ଘର ବାପା, ଝିଅର ବାପା ଖବର ପାଇଲେ କେଉଁଠୁ କେହି ଜଣେ ତାଙ୍କୁ ଫୋନ୍ କରିକି ଜଣେଇଲା ଯେ ତାଙ୍କ ଝିଅକୁ ପୋଡ଼ିକିରି ମାରି ଦେଇଛନ୍ତି, ମାରିକିରି ପୋଡ଼ି ଦେଇଛନ୍ତି ବୋଲି। ତେଣୁ ସିଏ ଅଭିଯୋଗ କଲା ପରେ ଆମେ ଆସିଛୁ ଘଟଣାସ୍ଥଳକୁ। ଆଉ ଆମେ ଦେଖୁଛୁ ଯେ ତାଙ୍କ ଘର ତ ପ୍ରାୟ ସବୁ ତାଲା ପକେଇକିରି ପଳେଇଛନ୍ତି। ମଶାଣିରେ, ଏଇ ପାଖ ଗାଁ ପାଖ ମଶାଣିରେ ସେମାନେ ପୋଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ଆସିଲେ ଘଟଣାର ତଦନ୍ତ କରାଯିବ। ଚାଲିଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣା?
ପ୍ରାଥମିକ ତଦନ୍ତ ତ ଏବେ ତ କିଛି କହିହେବନି, କିନ୍ତୁ ଯେହେତୁ ସେମାନେ ସମସ୍ତେ ପଳେଇଛନ୍ତି, ଅଟୋମେଟିକାଲି ଲୋକ ଯିଏ ହେଲେ ବି ମୁଁ ବି ସମସ୍ତେ ତାଙ୍କ ଉପରକୁ ସନ୍ଦେହ ନିହାତି ଯିବ।
ସାର୍, ପଚରା ଉଚରା କିଛି କାହାକୁ ଅଟକ ରଖାଯାଇଛି? ପଚରା ଉଚରା କରା?
ନାଇଁ, ଏପର୍ଯ୍ୟନ୍ତ କାହାକୁ ତ ଅଟକ ହେଇନାହିଁ। ଚାଲିଛି, ଆମର ଚାଲିଛି।
ମୋ ଝିଆରୀ 3-4 ମାସ ହେଲାଣି ତାକୁ ନେଇଯାଇଥିଲା ପବିତ୍ର। ପବିତ୍ର ନେଇଯାଇଥିଲା, ଭଲ ପାଇକି ନେଇଯାଇଛି। ନେଇ ଆସିକି 4 ମାସ ହେଲାଣି ତାମିଲନାଡ଼ୁ ଯାଇଥିଲେ ହାରି। ତାମିଲନାଡ଼ୁରୁ ଫେରିଥିଲେ ଗାଁକୁ। ଗାଁକୁ ଫେରିବା ଭିତରେ ମୋ ଝିଆରୀକି ଫୋନ୍, ମୋ ଝିଆରୀ ଘରକୁ ଫୋନ୍ କରିଥିଲା। ତାକୁ ଟର୍ଚର୍ କରନ୍ତି। ମୋ ଝିଆରୀ ଫୋନ୍ରେ ଯେତେବେଳେ ଟର୍ଚର୍ କରନ୍ତି, ମୋ ଝିଆରୀ ଘରକୁ ଫୋନ୍ କରେ, ପଇସା ଦିଅ। ମୋ ଭାଇ 30,000, 40,000, 50,000 ଏମିତି ଟଙ୍କା ଦିଅନ୍ତି। ଝିଅଟାକୁ କାହିଁ ଟର୍ଚର୍ କରୁଛ ନା, ଛାଡ଼ିଦିଅ। ନା ନା ନା, ଆମେ ତାକୁ ଭଲରେ ରଖିଛୁ, ଏମିତି କହିକି ରଖିଲେ। କାଲି ମହାବୀର ପାଖକୁ ଯାଇଥିଲା ସକାଳେ ମୋ ଝିଆରୀ, ସମସ୍ତେ ଦେଖିଛନ୍ତି। ମୋ ଝିଆରୀ ସେଠି ବୁଲିବାଲିକି ଆଇଲା, ରାତିରେ ଫୋନ୍ କଲା 7:30 ରାତିରେ। ବାପା ତା ମା ସାଙ୍ଗରେ କଥା ହେଲା, ସମସ୍ତଙ୍କ ସାଙ୍ଗରେ କଥା ହେଲା, ଭଲ ସବୁ କହିଲା। ଏଠି ରାତି ପାଇଲା ଆସକୁ ଗୋଟେ ଲୋକ, ଅଲଗା ଲୋକ ଫୋନ୍ କରିକି କହୁଛି ଯେ ତମ ଝିଅ ମରିଯାଇଛି। ମୋ ଭାଇ କହିଲେ, ଝିଅ ତ ରାତିରେ କଥା ହେଇଛି, ଭଲ ଥିଲା, ସକାଳେ କେମିତି ଝିଅ ମଲା? ଆମେ ଆସିକି ଦେଖିଲା ବେଳକୁ ମୋ ଝିଅ ପୋଡ଼ା ହେଇଯାଇଛି।
କେତେ ବୟସ ହେଇଥିଲା?
15 ବର୍ଷର ଝିଅ।
ଏତେ ଛୋଟ ପିଲା କେମିତି ବାହା ହେଇଥିଲା?
15 ବର୍ଷ ଝିଅ, ସିଏ ତ ଭଲ ପାଇବା, ଆମେ କ'ଣ କରିବୁ? ସେ ଉଠେଇକି ନେଇ ଆଇଲା ପରା ରାତିରେ, ରାତି 12ଟା ରାତିରେ ନେଇଯାଇଛି। ମୁଁ ଦାବି କରୁଛି ତା ପରିବାର ସମସ୍ୟା, ପବିତ୍ର, ତା ଭାଇ, ତା ବାପା, ତା ମା ସମସ୍ତେ ଫାଶୀ ପାଆନ୍ତୁ। ମୋ ଝିଆରୀ ଯେମିତି ମରିଛି ସିଏ ସେମିତି ମରନ୍ତୁ। ସମସ୍ତେ ଫାଶୀ ଦରକାର। ମୁଁ ନ୍ୟାୟ ଚାହୁଁଛି, ମୋର ଏତିକି ଦରକାର।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।